ଏଭଳି ଭାବରେ ଓଡ଼ିଶା ଟୁରିଜମ କ୍ରମାଗତ ଭାବରେ ଗ୍ରୀନ୍ ଇନଭେଷ୍ଟମେଣ୍ଟକୁ ପ୍ରମୋଟ କରୁଛି। ଇକୋ ରିଟ୍ରିଟ୍ ଏବଂ ଇକୋ ଟୁର୍ ଓଡ଼ିଶା ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି, ତାହା ମାଧ୍ୟମରେ ଯେମାନେ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଉପରେ ଫୋକସ୍ କରୁଛେ, ସେହି ବାର୍ତ୍ତା ନେଇ ଆଜିର ଏହି ସୁପର ବାଇକ୍ ରାଲିରେ 150ରୁ ଉର୍ଦ୍ଧ୍ୱ ବାଇକର ସାମିଲ ହେଇଛନ୍ତି ଏବଂ ଓଡ଼ିଶା ଟୁରିଜମ ପକ୍ଷରୁ ଏଇ ଯେଉଁ ଷ୍ଟେପ୍ ନିଆଯାଇଛି, ମୁଁ ତାକୁ ଧନ୍ୟବାଦ ଜଣାଇବି। ଏବଂ ଆଜି ଯେଉଁ ବାଇକରମାନଙ୍କ ମେସେଜ ରହିବ ଯେ କିଭଳି ଭାବରେ ଆମେ ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି, ଆମେ ଦାୟିତ୍ୱ ବୋଧର ସେ ରେସ୍ପନ୍ସିବିଲିଟି ଆମ ପାଖରେ ଆସୁ ଏବଂ ଆମର ଯେଉଁ ଫ୍ୟୁଚର ଜେନେରେସନ ଅଛନ୍ତି, ସେମାନଙ୍କୁ ଆମେ ଗୋଟିଏ ଭଲ ଭାବରେ ଏଇ ଯେଉଁ ଟୁରିଜମ ଡେଷ୍ଟିନେସନ ଅଛି, ତାକୁ ଆମେ ହ୍ୟାଣ୍ଡ ଓଭର କରିବୁ।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ଆମ ପର୍ଯ୍ୟଟନ ବିଭାଗ ଏବଂ ଓଟିଡିସି ମିଳିତ ଉଦ୍ୟମରେ ଏଭଳି ଏକ ବାଇକ୍ ର୍ୟାଲିର ଆୟୋଜନ କରାଯାଇଛି। ଏମାନେ ଏଇଠୁ ବର୍ତ୍ତମାନ ଷ୍ଟାର୍ଟ କଲେ। ଏଇ ଜାଗାରୁ ସେମାନେ ଯିବେ, ସିଲଭର ସିଟି କଟକକୁ ଯିବେ, ବୋଟ୍ କ୍ଲବ ପର୍ଯ୍ୟନ୍ତ ଯିବେ। ସେଠାରେ ସଭା ଆୟୋଜନ ହେଇଛି। ପୁଣି ରାତିରେ ଏକ ନାଟକ ପରିବେଷଣ କରିବାର ମଧ୍ୟ ଆମ ବିଭାଗ ତରଫରୁ ବ୍ୟବସ୍ଥା ହେଇଛି। ମୋଟାମୋଟି ଭାବେ ପର୍ଯ୍ୟଟନ ଏମିତି ଏକ ବିଷୟ ବର୍ତ୍ତମାନ ସବୁ ବିଭାଗରେ, ସବୁ ସରକାରରେ, ସାରା ବିଶ୍ୱରେ ଯେ ପର୍ଯ୍ୟଟନ କେହି ନା କେହି ଯେଉଁ ଲୋକ ବ୍ୟକ୍ତି ବିଭିନ୍ନ ସ୍ଥାନକୁ ଯାଉଛନ୍ତି, କେତେବେଳେ ତୀର୍ଥ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇଥିବା ସ୍ଥାନକୁ ଯାଉଥିବା ସମୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ଏବଂ ତା ଛଡ଼ା ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ପର୍ଯ୍ୟଟନ ବ୍ୟବସ୍ଥା ଥିବା ସରକାରଙ୍କ ପାଖରେ ଲୋକ ଯେଉଁ ପହଞ୍ଚୁଛନ୍ତି ଏବଂ ପର୍ଯ୍ୟଟନକୁ ଅନୁଭବ କରୁଛନ୍ତି, ଫିଲ୍ଡରେ ଯାଇକି ଉପଭୋଗ କରୁଛନ୍ତି, ସପରିବାର ବନ୍ଧୁବାନ୍ଧବ ନେଇକି ଉପଭୋଗ କରୁଛନ୍ତି। ତେଣୁ ଇଏ ଗୋଟେ ପର୍ଯ୍ୟଟନ ଆମର ଜୀବନ ମାର୍ଗରେ ଏକ ଆବଶ୍ୟକ ଅଛି। ବର୍ତ୍ତମାନ ଏଇ ଏକବିଂଶ ଶତାବ୍ଦୀରେ ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ସାରା ବିଶ୍ୱ ଦେଉଥିଲା ବେଳେ ଆମ ସରକାର, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ପର୍ଯ୍ୟଟନକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି, ଯେଉଁଟାକି ଗୋଟେ ରାଜସ୍ୱ ଆୟକରୀ ସଂସ୍ଥା ହିସାବରେ ରହିବ, ତା ସହିତ ଏନ୍ଜୟମେଣ୍ଟ ଏବଂ ଉପଭୋଗ ଏସବୁ କଥା ରହିବ। ଏବଂ ଏହାଦ୍ୱାରା ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ଓଡ଼ିଶାରେ ଭରପୁର ଅଛି, ଗଡ୍ ଗିଫ୍ଟ ଅଛି, ତାକୁ ଆମେ ଉପଯୋଗ ଠିକ୍ ଭାବରେ କରିଚାଲିଛୁ। ଏବଂ ଆଜି ଏ ସମୟ ଆସିଛି, ପାଖାପାଖି ଆମର ବଜେଟ୍ 600 କୋଟି ଟଙ୍କାରେ ପରିଣତ ହୋଇସାରିଛି କି ପର୍ଯ୍ୟଟନକୁ ଆହୁରି ବ୍ୟାପକ କରିବା ପାଇଁ ଏବଂ ଯେଉଁଟାକି ଇଣ୍ଡିଆଜ୍ ବେଷ୍ଟ କେପ୍ଟ ସିକ୍ରେଟ୍ ଆମ ପର୍ଯ୍ୟଟନ, ଯେଉଁଟାକି ଜଣେ ଆସିଲେ ଦେଖିଲେ ଅନୁଭବ କରିପାରିବ। ତେଣୁ ସାରା ବିଶ୍ୱକୁ ଆକର୍ଷଣ କରିବା ପାଇଁ ଆମ ପର୍ଯ୍ୟଟନ ବିଭାଗ, ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଏକ ବଳିଷ୍ଠ ଉଦ୍ୟମ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମ ବିଭାଗର ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ବିଶେଷ କରି ଓଟିଡିସିର ଯେଉଁ ଚେୟାରମ୍ୟାନ୍ ଡକ୍ଟର ନଳିନୀ ମହାନ୍ତି, ଆମ ଡାଇରେକ୍ଟର ଅଛନ୍ତି ସଚିନ ବାବୁ ଏବଂ ଆମର ସୁରେନ୍ଦ୍ର କୁମାର ଯେ ଅଛନ୍ତି ଆମର ବିଭାଗର ମୁଖ୍ୟ ଆଡିସନାଲ ଚିଫ୍ ସେକ୍ରେଟାରୀ, ଏ ସମସ୍ତଙ୍କର ଯେଉଁ ଉଦ୍ୟମ ରହିଛି, ଏ ଉଦ୍ୟମରେ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ପର୍ଯ୍ୟଟନକୁ ଆହୁରି ଆଗକୁ ନେବା ଏବଂ ସାରା ବିଶ୍ୱରେ ପରିଚିତ କରାଇ ପାରିବା।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଠିକ୍ ଗତ 2 ବର୍ଷ ଭଳି ଆଜି ସୁପର ବାଇକର୍ସ ରାଲି ସ୍ୟାଣ୍ଡି ଟାୱାରରୁ ଆରମ୍ଭ ହୋଇଛି, ଯୋଉଟା ସିଲଭର ସିଟି ବୋଟ୍ କ୍ଲବ କଟକ ପର୍ଯ୍ୟନ୍ତ ଯିବ। ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାର ରୂପ ଆଜି ଭିନ୍ନ। World's best kept secret ଯୋଉଟା ଥିଲା, ଆଜି ଧୀରେ ଧୀରେ ସେ ସିକ୍ରେସି ଓପେନ୍ ହେଇଯାଉଛି। କାହିଁକି ନା ପର୍ଯ୍ୟଟନ କ୍ଷେତ୍ରରେ ଯୋଉ ଭଳିଆ ବିକଶିତ ହେଇଛି ଓଡ଼ିଶା, ସେଇଟା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଆଜିର ଯୋଉ ବେସିକାଲି ଆମର ଯୋଉ ବିଭିନ୍ନ ବାଇକର୍ସ କ୍ଲବ ଏକାଠି ହେଇ କଳିଙ୍ଗ ରାଇଡ୍ସ ତରଫରୁ ଓଡ଼ିଶା ଟୁରିଜମ ଆନୁକୂଲ୍ୟରେ ଯୋଉ ସୁପର ବାଇକର୍ସ ରାଲି, ସେ ଗୋଟେ ବାର୍ତ୍ତା ବହନ କରି ଯାଉଛି ଯେ ଦେଖ, ଆମ ପର୍ଯ୍ୟଟନ କେତେ ବିକଶିତ। ଆଉ ବିଶେଷ କରି ଏ ବର୍ଷର ଯୋଉ ଥିମ୍ ରହିଛି, ଯୋଉ ଏନଭାୟରନମେଣ୍ଟ ବିଷୟରେ ଯୋଉ ଥିମ୍ ରହିଛି, ସେ ବାର୍ତ୍ତା ଆଜି ଦିନରେ ବହନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଉ ଏନ୍ଥୁଜିଆଜମ ସହିତ ଆଜି ଶତାଧିକ ସୁପର ବାଇକର୍ସ ଏଠି ଯୋଗ ଦେଇଥିଲେ ଓ ବାହାରି ଗଲେ କଟକକୁ, ସେଇଟା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଆଉ ମୋର ଦୃଢ଼ ଆଶା, ଯୋଉ ବାର୍ତ୍ତା ନେଇ ସୁପର ବାଇକର୍ସ ଯାଇଛନ୍ତି, ସେ ବାର୍ତ୍ତା ପୁରା ବିଶ୍ୱରେ ପହଞ୍ଚିବ ଆଉ ଚହଳ ପକାଇବ।